Hello friend, welcome to my YouTube channel. ମୋ ବୋଉ ସବିତା ବହୁତ ସୁନ୍ଦରୀ। ଖାଲି ସୁନ୍ଦରୀ ନୁହେଁ, ବହୁତ ସ୍ମାର୍ଟ ମଧ୍ୟ। ଗୋରା ଦେହ, ଭରା ଯୌବନ, ସତେ ଯେମିତି ଆଇଟମ୍ ବମ୍। ତା ମୁହଁରେ ସବୁବେଳେ ବାପା ଘରର ଖାନଦାନୀ କଥା। ଜମିଦାରିଆ ଘରର ଝିଅ ବୋଲି ସବୁବେଳେ ସମସ୍ତଙ୍କୁ ଶାସନ କରି ରଖିଛି। 48 ବର୍ଷର ଦର ବୁଢ଼ୀଟେ ହେଲେଣି, ହେଲେ ତା ମୁହଁରୁ ଗର୍ବ ମନୋଭାବ ଯାଇନି। ସବୁବେଳେ ବେଶଭୂଷା ହୋଇ ପୁରା ଫିନଫିନା ଦିଶେ। ତା ହାବଭାବରୁ ତାର ଗନ୍ଧ ବାରି ହୋଇପଡ଼େ। ପ୍ରକୃତରେ ମୋ ବୋଉ ଜଣେ ଭାରି ଭଲ ସ୍ତ୍ରୀ ଲୋକ। ବୟସ ତାକୁ 48 ଟପିଲେ ବି ସେ ଗଜା ଟୋକି ଭଳି ଲାଗେ। ବୋଉର ସ୍ୱାସ୍ଥ୍ୟ ପ୍ରତି ଯେପରି ସଚେତନ, ତା ସୌନ୍ଦର୍ଯ୍ୟ ମଧ୍ୟ ସେ ସମ ପରିମାଣେ ସଚେତନ। ସେଥିପାଇଁ ସେ ଘରର ଯାବତୀୟ କାମ କରିବା ସାଙ୍ଗକୁ ମର୍ଣ୍ଣିଂ ୱାକ୍ ଯିବା ସହିତ ମଝିରେ ମଝିରେ ବିୟୁଟି ପାର୍ଲର ବି ଯାଏ। ଆଧୁନିକ ପୋଷାକ ପ୍ରସାଧନ ସାମଗ୍ରୀ ବ୍ୟବହାର କରି ଏବେ ବି ମୋ ବୋଉର ବଡ଼ ବଡ଼ ଦଦ ଯୋଡ଼ାକ ଓହଳି ନ ପଡ଼ି ଟାଇଟ୍ ରହିଛି। ଏ ବୟସରେ ବି ବୋଉ ତା ଦେହକୁ ପୁରା ଆକର୍ଷଣୀୟ କରି ରଖିଛି। ଏବଂ ଆଜିକାଲି କଲେଜ ପଢ଼ୁଆ ଟୋକିଙ୍କ ଭଳି ମୋ ବୋଉ ବି ତା ହାତର ନଖକୁ ଲମ୍ବା ଲମ୍ବା ବଢ଼େଇ ସେଥିରେ ବିଭିନ୍ନ ରଙ୍ଗର ଦାମୀ ନେଲ୍ ପଲିସ୍ ଲଗାଇଥାଏ ଏବଂ ତାର ଓଠର ଲିପଷ୍ଟିକ୍ ମାରିବାକୁ ମଧ୍ୟ ବୋଉ କେବେ ଭୁଲି ନାହିଁ। ସବୁବେଳେ ଲିପଷ୍ଟିକ୍ ମାରି ଚକ୍ ଚକ୍ ରଖିଥାଏ। ବୋଉ ଯେତେବେଳେ ବାହାରକୁ କୁଆଡ଼େ ଯାଏ, ସେ ତା ଦେହକୁ ବହୁତ ସଜାଇଥାଏ। ଦେହର ମେଞ୍ଚାଏ ସୁନା ଗହଣା ସହିତ ଦାମୀ ଶାଢ଼ୀ, ତା ସହିତ ତା ଗୋରା ପାଦରେ ପାଉଁଜି ଆଉ ହାଇ ହିଲ୍ ଜୋତା ମାଡ଼ି ପିଚା ନଚେଇ ନଚେଇ ଟୋକା ଠାରୁ ବୁଢ଼ା ପର୍ଯ୍ୟନ୍ତ ତା ପିଚା ନଚା ଦେଖି ସମସ୍ତଙ୍କର ଛିଡ଼ା ହୋଇଯାଏ। ଏବେ ବୋଉ ଦେହରେ ଟିକିଏ ମାଂସ ଲାଗିବାରୁ ସାମାନ୍ୟ ମୋଟି ଜଣାପଡ଼ୁଛି। ହେଲେ ଆଗ ଅପେକ୍ଷା ସେ ଆହୁରି ସୁନ୍ଦରୀ, ଆହୁରି ପୁରାପୁରି ଯୌବନୀ ଲାଗୁଛି, ଅପୂର୍ବ ସୁନ୍ଦରୀ ଲାଗୁଛି। ମୁଁ ଜାଣିଥିଲି ମୋ ବୋଉ ଗୋଟିଏ ଭାରି ଅପୂର୍ବ ସୁନ୍ଦରୀ ମାଇକିନିଆ। ତାର ଏବେ ବି କୁତୁ କୁତୁ କରିବାକୁ ବହୁତ ମନ। ବାପା ତାକୁ ଆଉ ସନ୍ତୁଷ୍ଟ କରିପାରୁନାହାନ୍ତି। ବୋଉ ବୟସରେ ତାର ମାଇକିନାଙ୍କ ଉପରେ ମୋର ସବୁବେଳେ ଆଖି। ସତ କହିବା ପାଇଁ ଗଲେ ସେ ମୋ ନିଜ ବୋଉ ହେଲେ ବି ବୋଉ ଯେମିତି ତା ଫିଗରକୁ, ଦେହକୁ ଆକର୍ଷଣ କରି ରଖିଛି, ତାକୁ ଦେଖି ମୋ ଟୋକା ମନ ମୋଟେ ସମ୍ଭାଳି ରହିପାରେନି। ତାକୁ ମୁଁ କୁତୁ କୁତୁ କରି ମୋର ଇଚ୍ଛା ପୂରଣ କରିବାକୁ ଇଚ୍ଛା ହୁଏ। ତେଣୁ ମୁଁ ବାଥରୁମରେ ଯାଇ ମୁଠି ମାରି ବୋଉ କଥା ମନେ ପକାଇ ମାରି ଚାଲେ। ଗୋଟେ ଖରାଦିନ ରାତିର ଘଟଣା। ବାପା ଓ ବୋଉ ତାଙ୍କ ବେଡ଼ରୁମ୍ରେ ଶୋଇଥିଲେ। ମୁଁ ବାହାର ଘରେ ଶୋଇଥିଲି। ହଠାତ୍ ବିଜୁଳି ଚାଲିଗଲା। ରାତି ସେତେବେଳକୁ 11ଟା ହେବ। ମୋ ରୁମ୍ରେ ଫ୍ୟାନ୍ ବନ୍ଦ ହୋଇଗଲା। ମୋ ରୁମ୍ରେ ଇନଭର୍ଟର ପଏଣ୍ଟ ନଥିଲା। ଭୀଷଣ ଗରମ ହେବାରୁ ମୁଁ ଉଠି ବାହାରକୁ ଆସିଲି। ସିଡ଼ି ପାହାଚ ଉପରେ ଯାଇ ବସିଲି। ପାଖ ରୁମ୍ରୁ ଫିସ୍ ଫିସ୍ କଥା ଶୁଭିଲା। କାନ ଡେରି ଶୁଣିଲି, ବାପାଙ୍କ ପାଟି ଶୁଭୁଥିଲା, "ସେଦିନ କରିଥିଲି, ଆଜି ପର୍ଯ୍ୟନ୍ତ ତୁମର ଦରଜ ଅଛି।" ବୋଉ କହୁଥିଲା, "ମୁଁ କ'ଣ ମିଛ କହୁଛି? ତୁମେ ସେଦିନ ଯେମିତି ଅବାଗିଆ କରି କଲ ନା, ଆଜି ପର୍ଯ୍ୟନ୍ତ ଦରଜ ଅଛି।" କୌତୂହଳ ହୋଇ ବାପା ବୋଉକୁ ବେଡ଼ରୁମ୍ ପାଖକୁ ଗଲି। ରୁମ୍ର ଡୋର୍ ଭିତରୁ ବନ୍ଦ ଥିଲା। ରୁମ୍ ଭିତରେ ବେଡ଼୍ ଲାଇଟ୍ ଜଳୁଥିଲା। ବିଜୁଳି ଚାଲିଯିବା କଥା ସେମାନଙ୍କୁ ଜଣାନଥିଲା। ମୁଁ ପାଦ ଚିପି ଚିପି ଝରକା ପାଖକୁ ଗଲି। ଝରକାର ଡୋର୍ ଖୋଲା ଥିଲା, କିନ୍ତୁ ପରଦା ପଡ଼ିଥିଲା। ପରଦାକୁ ଅଳ୍ପ ଆଡ଼େଇ ଭିତରକୁ ଚାହିଁଲି। ଦେଖିଲି ବେଡ଼୍ ଉପରେ ବାପା ବୋଉ ଶୋଇଛନ୍ତି ଆଉ ଦୁଇ ଜଣ ଦୁଇ ଯାକ ପ୍ରେମ କରୁଛନ୍ତି। ଆଉ ତାଙ୍କର ମିଠା ମିଠା ପ୍ରେମରେ ସେମାନେ ନିଜକୁ ସୁଖ ବାଣ୍ଟୁଛନ୍ତି। ଆଉ ବୋଉ ବି ସୁଖ ଦେଉଛି, ବାପା ବି ସୁଖ ନେଉଛନ୍ତି। ଏମିତି ମୁଁ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କ'ଣ କରିବି କିଛି ବୁଝିପାରିଲିନି। ମୁଁ ମନେ ମନେ ଭାବୁଥିଲି, ଏମିତି ଅବସ୍ଥା ଯଦି ବୋଉ ମୋତେ, ବୋଉକୁ ମୁଁ ପାଆନ୍ତି, ତେବେ ଚାରି ରାଉଣ୍ଡ ତା ସହିତ ଖେଳ କରନ୍ତି, ଆଉ ମଜା ନିଅନ୍ତି ଆଉ ତାକୁ ବହୁତ ସାରା ସୁଖ ଦିଅନ୍ତି। ପ୍ରାୟ 5 ମିନିଟ୍ ମୁଁ ବାପା ସୁଖ ଦେଲା ପରେ ଖେଳ କରିସାରି ବାପା ହାଲିଆ ହୋଇପଡ଼ିଲେ ଆଉ ଖେଳ ସରିଗଲା। ବାପା ଧଇଁ ସଇଁ ହୋଇ ବୋଉ ଉପରୁ ଉଠି ଗଡ଼ି ପଡ଼ି ଶୋଇପଡ଼ିଲେ, କାହିଁକିନା ସେ କମ୍ ସମୟ ଖେଳ କରି ଥକିଗଲେ। ବାପା ନିଦରେ ଶୋଇପଡ଼ିଲେ। ବୋଉ କିଛି ସମୟ ବେଡ଼୍ରେ ସେମିତି ଶୋଇ ରହିଲା ଉପରେ। ତାପରେ ଉଠି ଶାଢ଼ୀ ଖୋଜିଲା। ଶାଢ଼ୀ ଉପରେ ବାପା ଶୋଇଥିଲେ। ତେଣୁ ବାପା ଉଠି ସେମିତି ବାହାରକୁ, ବୋଉ ଉଠି ପଳେଇ ଆସିଲା, ବାଥରୁମକୁ ଗଲା। ମୁଁ ସେ ବାଥରୁମକୁ ଯାଉଥିଲା, ମୁଁ ତାର ପାଖରୁ ତରତର ହୋଇ ପଳେଇ ଆସି ବାଥରୁମ୍ ଭିତରକୁ ପଶିଗଲି। ବାଥରୁମ୍ ଡୋରକୁ ଆଉଜେଇ ଦେଲି।
ବୋଉ ବାଥରୁମ୍ ଭିତରେ ପଶି ଡୋରକୁ ପୁଣି ଆଉଜେଇ ଦେଲା। ବାଥରୁମ୍ର ଇନଭର୍ଟର ପଏଣ୍ଟ ନଥିବାରୁ ଅନ୍ଧାର ହୋଇଥିଲା। ବୋଉ ଭିତରେ ବସି କ'ଣ କଲା କେଜାଣି, ଖାଲି ପାଟି କଲା ଆଉ ତା ହାତର ଆଙ୍ଗୁଳି ସାହାଯ୍ୟରେ ସୁଖ ପାଇବା ପାଇଁ ସେସବୁ ଖରାପ କାମ କରି ଚାଲିଲା। ବୋଉ ତା ଆଙ୍ଗୁଳି ସାହାଯ୍ୟରେ ଏମିତି ସୁଖ ପାଇବା ପାଇଁ କାର୍ଯ୍ୟ କରୁଥିବା ସମୟରେ ମୁଁ ପଛପଟୁ କୁଣ୍ଢେଇ ପକାଇ ଚୁମା ଦେବାକୁ ଲାଗିଲି। ଆଉ ସେ ଛାଟିପିଟି ହୋଇ ମୁକୁଳିବାକୁ ଚେଷ୍ଟା କଲା, କିନ୍ତୁ ମୁଁ ଜାବୁଡ଼ି ଧରି ମୋ ଆଡ଼କୁ ଟାଣି ଆଣିଲି ଆଉ ତାକୁ ମୁଁ ଢେର ସାରା ପ୍ରେମ କଲି ଆଉ ସୁଖ ଦେଲି। ମୁଁ ତାକୁ ଜାବୁଡ଼ି ଧରି ଚୁମା ଦେହ ସାରା ଦେଇ ଚାଲିଲି। ଗୋଟିଏ ହାତରେ ବାଥରୁମ୍ ଡୋରକୁ ଭିତର ପଟରୁ ବନ୍ଦ କରିଦେଇ ତାକୁ କାନ୍ଥରେ ଆଉଜେଇ ଦେଇ ମାଡ଼ି ବସି ତା ସହିତ ମୁଁ ଶହେ ଶହେରେ ସୁଖ ଦେଲି ଆଉ ଢେର ସାରା ଖେଳ କଲି। ଏମିତି ସୁଖ ଦେଲି ଯେମିତି ବାପା ତାକୁ ଦେଇପାରିନଥିଲେ। ଆଉ ସେ ପୁରାପୁରି ନର୍ଭସ୍ ହେଇ ସ୍ୱର୍ଗ ସୁଖ ଲାଭ କଲା। ଆଉ ମୁଁ ବାଥରୁମ୍ ଭିତରେ ଖାଲି ଏମିତି ଖେଳ କଲି ଯେମିତି ସୁଖରେ ବୋଉ ବିଭୋର ହୋଇପଡ଼ିଲା। ଆଉ ବୋଉକୁ ଛାଡ଼ି ଦେଉ ଦେଉ ତା କାନ ପାଖରେ କହିଲି, ବୋଉ, ମଜା ଲାଗିଲା ତ? ମୁଁ ତାକୁ ଜାଣିପାରି ତିନି ଚାରି ଚାପୁଡ଼ା ମୋତେ ମାରିଲା ବୋଉ। ହାରାମଜାଦା ପାପୀ, ଏ ତୁ କ'ଣ କଲୁ? ମୁଁ କହିଲି, ବୋଉ, ଆସ୍ତେ କହ, ବାପା ଯଦି ଶୁଣିବେ ତାହେଲେ ତୋତେ ଆଉ ମୋତେ ପୁରା ମାରି ପକାଇବେ। ବୋଉ କହିଲା, ହାରାମି କୁକୁର, ତୋର ତ ମରିଯିବା ଉଚିତ। ମୁଁ ବୋଉର ମୁହଁକୁ ଧରି କହିଲି, ଏଥିରେ ମୋର ଦୋଷ ନାହିଁ, ଦୋଷ ତ ତୋର ଆଉ ବାପାଙ୍କର। ତୁମେ ଦୁହେଁ ଝରକା ଡୋର୍ ବନ୍ଦ ନକରି ଖେଳ କରୁଥିଲ। ମୁଁ ବାହାରକୁ ଆସିଥିଲି ଆଉ ତୁମ ପାଟି ଶୁଣି ଝରକା ପାଖକୁ ଯାଇ ତୁମର ସେ ପ୍ରେମ ଦେଖିଲି। ପ୍ରେମ କରୁଥିବା ସମୟରେ ତୁ ରୁମରୁ ବାହାରକୁ ବାହାରିଲା ବେଳକୁ ମୁଁ ବାଥରୁମ୍ ଭିତରେ ପଶିଗଲି। ତୁ ବାଥରୁମରେ ପଶି ତୁ ଆଙ୍ଗୁଳି ସାହାଯ୍ୟରେ ସୁଖ ପାଉଥିଲୁ। ତେଣୁ ମୁଁ ଆଉ ରହିପାରିଲିନି। କେତେ ନିଜକୁ ସମ୍ଭାଳିଥାନ୍ତି? ମୁଁ ତୋତେ ବହୁତ ଭଲ ପାଏ। ଏହା କହି ମୁଁ ବୋଉକୁ ଚୁମା ଦେଲି। ବୋଉ ମୋତେ ପେଲି ଦେଇ ବାଥରୁମରୁ ବାହାରି ଚାଲିଗଲା। ବେଡ଼ରୁମ୍ ଭିତରେ ପଶି ଭିତରୁ ଡୋର୍ ବନ୍ଦ କରିଦେଲା। ମୁଁ ମୋ ରୁମକୁ ଫେରି ଆସିଲି। ରାତି ସାରା ମୋତେ ନିଦ ହେଲା ନାହିଁ। ଭାବିଲି, ମୁଁ କ'ଣ କଲି? ବୋଉ ଯଦି ବାପାଙ୍କୁ କହିଦେବ ତାହେଲେ? ସକାଳେ ଉଠିବା ପରେ ବାପା ମୋତେ ଡାକିଲେ। ମୁଁ ଡରି ଡରି ବାପାଙ୍କ ପାଖକୁ ଗଲି। ବାପା କହିଲେ, ଜିତୁ, କମ୍ପାନୀ ମୋତେ ଟ୍ରେନିଂ ପାଇଁ ପଠାଉଥିବାରୁ ମୁଁ ଗୋଟିଏ ମାସ ସହର ବାହାରକୁ ଯାଉଛି। ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ ବୋଉକୁ ଏକୁଟିଆ ଛାଡ଼ି ବାହାରକୁ କୁଆଡ଼େ ଯିବୁନି। ବୋଉ କଥା ବୁଝିବୁ, ବୋଉକୁ ହଇରାଣ କରିବୁ ନାହିଁ। ବାପାଙ୍କ କଥା ଶୁଣି ମୋ ପିଣ୍ଡରେ ପ୍ରାଣ ପଶିଲା। ଏବେ ମୁଁ ଜାଣିଲି ବୋଉ ବାପାଙ୍କୁ କିଛି କହିନାହିଁ। ମୁଁ କହିଲି, ଠିକ୍ ଅଛି ବାପା। ବାପା ମାସକ ପାଇଁ ଟ୍ରେନିଂରେ ଚାଲିଗଲେ। ବୋଉ ମୋ ଉପରେ ସେମିତି ରାଗିଥିଲା। ମୁଁ ତା ପାଖକୁ ଯାଇ କହିଲି, ବୋଉ, ତୋତେ ଧନ୍ୟବାଦ, ତୋ ବାପାଙ୍କୁ କିଛି କହିନାହୁଁ। ବୋଉ କହିଲା, ତୋ ବାପା ଆସିବା ପରେ ସବୁ କହିବି, ତୁ ସେତେବେଳେ ଜାଣିବୁ। ମୁଁ ତା ପାଖରୁ ପଳେଇ ଆସିଲି। ଏହିପରି 2-3 ଦିନ ବିତିଗଲା। ବୋଉ ମୋ ସହିତ କଥାବାର୍ତ୍ତା କରୁନଥିଲା। ସେ ରୋଷେଇ କରି ରଖିଦେଉଥିଲା, ମୁଁ ହାତରେ ବାଢ଼ି ଖାଉଥିଲି। ବାପାଙ୍କ ଯିବାର ପଞ୍ଚମ ଦିନ ରାତିକି ବୋଉ ମୋ ରୁମକୁ ଆସିଲା। କହିଲା, ଦେଖ ଜିତୁ, ମୁଁ ଜାଣିଛି ତୁ ଖରାପ ସାଙ୍ଗଙ୍କ ସହିତ ପଡ଼ିଯାଇଛୁ। ଯାହା ସବୁ ଘଟିଲା ତୁ ସେସବୁ ଭୁଲିଯା ଆଉ ଆଗକୁ ସୁଧୁରିଯା। ମୁଁ କହିଲି, ବୋଉ, ମୁଁ ତୋତେ ବହୁତ ଭଲ ପାଏ। ତୋ ସହମତିରେ ମୁଁ ବାପାଙ୍କ ଭଳି ତୋତେ ଭଲ ପାଇବାକୁ ଚାହୁଁଛି। ବୋଉ ରାଗିକି କହିଲା, ଏମିତି ହୋଇପାରିବ ନାହିଁ। ତୁ ହେଉଛୁ ମୋ ପୁଅ, ମୋ ସ୍ୱାମୀ ନୁହେଁ, ବୁଝିଲୁ? ମୁଁ କିଛି ସମୟ ଚୁପ୍ ରହି କହିଲି, ତାହେଲେ ତୁ ମୋତେ ତୋ ସ୍ୱାମୀ କରୁନୁ? ମୋତେ ଲାଗୁଥିଲା ମୋର ଏକଥା ଶୁଣି ବୋଉ ମୋତେ ମାରିବ, କିନ୍ତୁ ବୋଉ କହିଲା, ଦେଖୁଛି ତୁ ମାନିବୁନି। ମୁଁ କହିଲି, ପ୍ଲିଜ୍ ବୋଉ, ତୁ ମୋ କଥା ମାନିଯା। ଆମେ ଦୁଇ ଜଣଙ୍କ ଭିତର କଥା ବାହାର ଲୋକ କେହି ଜାଣିବେ ନାହିଁ। ପ୍ରମିଜ୍ କରୁଛି ତୋତେ ମୁଁ ବହୁତ ଖୁସି ଦେବି। ବୋଉ ଉଠି ଠିଆ ଠିଆ ହୋଇ ଠିଆ ହୋଇ ପଡ଼ିଲା। ଡୋର୍ ପାଖକୁ ଆଗେଇ ଯାଇ ଡୋର୍ଟାକୁ ଭିତରୁ ବନ୍ଦ କରିଦେଇ ଟ୍ୟୁବ୍ ଲାଇଟ୍ ବନ୍ଦ କରି ବେଡ଼୍ ଲାଇଟ୍ ଜଳାଇଦେଲା। ତାପରେ ମୋ ପାଖକୁ ଆସିଲା। ସେ ପିନ୍ଧିଥିବା ନାଇଟ୍ ଗାଉନ୍ ଖୋଲି ପକାଇଲା ଆଉ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତା ସଙ୍ଗେ ସଙ୍ଗେ ଖୁସି ହୋଇଗଲି। ଉଠି ପଡ଼ି ବୋଉକୁ କୁଣ୍ଢେଇ ଧରିଲି। ବୋଉ ପ୍ରତିବାଦ କଲାନି। ମୁଁ ତା ଓଠରେ ଚୁମା ଦେଇ ଦୁଇ ହାତରେ ତାର ଦେହକୁ ଜାବୁଡ଼ି ଧରିଲି ଆଉ ଧନ୍ୟବାଦ ବୋଉ ବୋଲି କହିଲି। ବୋଉ ତା ବ୍ଲାଉଜ୍ ଖୋଲି ପକାଇଲା। କହିଲା, ଏଥର ନେ, ତୋ ଶୋଷ ମେଣ୍ଟାଇ ଦେ। ବୋଉକୁ ବେଡ଼୍ ଉପରେ ଶୁଆଇ ଦେଇ ତା ସହିତ ମୁଁ ଶୋଷ ମେଣ୍ଟାଇବା ପାଇଁ ବହୁତ ସାରା ସୁଖ ଦେଲି। ଆଉ ମୋ ସୁଖ ପାଇ ସେ ସବୁଠାରୁ ଦୁନିଆର ସ୍ୱର୍ଗ ସୁଖ ପାଇଲା। କହିଲା, ଜିତୁ, ତୁ ସେଇଦିନ ମୋତେ ଯେମିତି ସୁଖ ଦେଲୁ, ଆଜି ବି ମୋତେ ସେହିପରି ସୁଖ ଦେ, ଶାନ୍ତି ଦେ, ପ୍ରେମ ଦେ। ସେଥିପାଇଁ ମୁଁ ଆଜି ତୋତେ ନିଜ ପାଖକୁ ନେଉଛି। ଏହା କହି ମୁଁ ତାକୁ ବହୁତ ସାରା ସୁଖ ବାଣ୍ଟିଦେଲି, ଚୁମା ଦେଲି ତା ଦେହରେ। କୌତୁହଳ କରି ତା ଦେହର ପ୍ରତିଟି ଅଙ୍ଗକୁ ମୁଁ ଖାଇଗଲି ଆଉ ଢେର ସାରା ପ୍ରେମ କଲି। ବୋଉ କଥା ଶୁଣି ମୁଁ ତା ଉପରକୁ ପ୍ରେମରେ ବର୍ଷା କରାଇଦେଲି। ତାପରେ ବୋଉ କହିଲା, ଏମିତି ସୁଖ ଦେଲୁ ପୁଅ, ଯେମିତି ମୁଁ ଆଉ କେବେ ଭୁଲି ପାରିବିନି। ଆଉ ଓଠରେ ଚୁମା ଦେଇ ଚାଲିଥିଲି। ବୋଉ ଟିକେ ନିଶ୍ୱାସ ନେଇ କହିଲା, ଜିତୁ ବେଟା, ତୁ ଯେମିତିକା ପିଲା ହୋଇଛୁ ନା, ଯେକୌଣସି ସ୍ତ୍ରୀ ଲୋକ ଫେଲ୍ ହୋଇଯିବ। ଏ କଥା ଶୁଣି ମୁଁ କହିଲି, ତୋତେ ମୁଁ ରାଣୀ କରିବି ଆଉ ଢେର ସାରା ପ୍ରତିଦିନ ପ୍ରେମ କରି ତୋତେ ବର୍ଷାର ବର୍ଷା କରେଇଦେବି ତୋ ଉପରେ ବୀର୍ଯ୍ୟର। ବୋଉ କହିଲା, ସବୁଯାକ ମୋ ଭିତରେ ଛାଡ଼ିଦେ, ମୁଁ ତାକୁ ମୋ ଦେହରେ ନେଇଯିବି। ଆଉ ଦୁହେଁ କିଛି ସମୟ ଆମେ ଆଖି ବନ୍ଦ କରି ଚୁପଚାପ ଶୋଇପଡ଼ିଲୁ। ମୋ ବୋଉ କଡ଼କୁ ଗଡ଼ି ଶୋଇଲି। କହିଲି, କ'ଣ ବୋଉ, ତୋତେ କେମିତି ଲାଗିଲା? ବୋଉ ମୋ ଉପରକୁ ଉଠି ଆସି ଆଖିରେ ଆଖି ମିଶାଇ କହିଲା, ରାଜା, ତୁ ମୋତେ ବହୁତ ସାରା ସୁଖ ଦେଲୁ, ତେଣୁ ତୋତେ ବହୁତ ସାରା ଧନ୍ୟବାଦ। ମୋ ବୋଉ ସହିତ ଏମିତି ଆଳାପ ଆରମ୍ଭ କରିଦେଲି। କହିଲି, ବୋଉ, ଗୋଟିଏ କଥା ପଚାରିବି? ବୋଉ କହିଲା, ପଚାରୁନୁ, ଗୋଟିଏ କାହିଁକି, ଯେତେ କଥା ପଚାରିବ ପଚାର। ମୁଁ କହିଲି, ବାପା ତୋତେ କେତେ ଥର ପ୍ରେମ କରନ୍ତି? ବୋଉ କହିଲା, ତୋ ବାପା ଆଗରୁ ଦିନକୁ 3-4 ଥର ପାରୁଥିଲେ, କିନ୍ତୁ ଏବେ ବୟସ ହେଲାଣି, ଆଉ ପାରୁନାହାନ୍ତି। ତୋର ଏବେ ଆଉ ଚିନ୍ତା କରିବା ଦରକାର ନାହିଁ ବୋଉ, ଏବେ ମୁଁ ଅଛି। ବୋଉ କହିଲା, ହଁ, ତୋ ପରି ଭେଣ୍ଡିଆ ପୁଅ ଥାଉ ଥାଉ ମୁଁ ଆଉ ଚିନ୍ତା କାହିଁ କରିବି? ବୋଉ ମୋତେ ଚୁମା ଦେବାକୁ ଲାଗିଲା। ତାପରେ ଆଉ ଆମେ ଏକାଠି ଶୋଇଲୁ, ଏକାଠି ଖାଇଲୁ। ସକାଳୁ ଉଠି ଆମେ ନିତ୍ୟକର୍ମ ସାରିଲୁ। ବୋଉ ଜଳଖିଆ ତିଆରି କଲା, ଦୁହେଁ ଜଳଖିଆ ଖାଇନେଲୁ। ମୁଁ କଲେଜ ଗଲି ନାହିଁ। ବୋଉକୁ କହିଲି, ବୋଉ, ଘରେ ତ ଆଜି କେହି ନାହାନ୍ତି, ଘର ଭିତରେ ତୁ ଏତେ ପୋଷାକ କାହିଁ ପିନ୍ଧୁଛୁ, ଖୋଲି ପକାଉନୁ। ବୋଉ କହିଲା, ତୁ ପରା ଅଛୁ। ମୁଁ କହିଲି, ମୁଁ ଆଉ ତୋର କ'ଣ ଦେଖିନି ଯେ ମୋ ଆଗରେ ଲୁଚେଇବୁ? ବୋଉ କହିଲା, ତାହେଲେ କ'ଣ କରୁଛୁ, ମୁଁ ପୁରାପୁରି ଲଙ୍ଗଳା ହେବି? ମୁଁ କହିଲି, ତୁ ଯଦି ସେମିତି କରନ୍ତୁ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ବୋଉ କହିଲା, ଦୁଷ୍ଟ କୋଉଠିକାର, ତୁ ରହ, ଘରେ ପୁରା ଲଙ୍ଗଳା ହୋଇ ତ ରହିପାରିବିନି, ହେଲେ ତୋତେ ଖୁସି କରିବା ପାଇଁ ପୋଷାକ ପିନ୍ଧିବି। ବୋଉ ତା ରୁମକୁ ଗଲା। 5 ମିନିଟ୍ ପରେ ବୋଉ ରୁମରୁ ବାହାରିବା ବେଳକୁ ମୁଁ ତାକୁ ଆଁ କରି ଚାହିଁ ରହିଲି। ତା ଦେହରେ ଥିଲା ଗୋଟିଏ ବ୍ରା ଆଉ ଗୋଟିଏ ଛୋଟ ଘାଗରା। ଘାଗରା ତଳେ ଆଉ ଘାଣ୍ଟି ପ୍ୟାଣ୍ଟି ପିନ୍ଧି ନଥିଲା। ମୁଣ୍ଡରୁ ବାଳକୁ ଖୋଲା ଛାଡ଼ି ଦେଇଥିଲା। ମୋତେ ଚାହିଁ ହସିଦେଇ କହିଲା, ହେଲା, ଏଥର ଖୁସି ତ? ମୁଁ ସୋଫା ଉପରେ ବସି ଟିଭି ଦେଖୁଥିଲି। ବୋଉ ଘର ପହଁରିବା ପାଇଁ ଝାଡ଼ୁ ବାହାର କଲା। ମୋ ଆଗରେ ଟେବୁଲ ପଡ଼ିଥିଲା ଆଉ ତା ଆଗରେ ଟିଭି। ମୋ ଆଗରେ ବୋଉ ନଇଁ ପଡ଼ି ଝାଡ଼ୁ ବାହାର କରୁଥିଲା ଆଉ ତାକୁ ଦେଖି ମୁଁ ହତବାକ ହୋଇପଡ଼ିଲି। ବୋଉ ମୋ ଆଗରେ ଆସି ସୋଫା ଉପରେ ତଳେ ବସି ଝାଡ଼ୁ ମାରିବାକୁ ଲାଗିଲା। ମୁଁ ଆଉ କ'ଣ କରିବି? ଏମିତି ଦର୍ଶନ କରି ଭାବିଲି, ଜୀବନରେ ବୋଧେ ଏମିତି କେହି ସୁଖ ପାଉନଥିବେ। ଆଉ ଏମିତି ସୁଖ ମୋ ଜୀବନକୁ ଧନ୍ୟ କରିଦେଲା। ବୋଉର ସେ ଲମ୍ବା ବାଳ ମୁହଁରେ ପଡ଼ିଲା। ଆଉ ମୁଁ କ'ଣ କରିବି? ଆଉ ଏମିତି ସୁଖରେ ମୁଁ ବିଭୋର ହେଇ ବୋଉକୁ କୁଣ୍ଢେଇ ଧରି ଢେର ସାରା ପ୍ରେମ କଲି। ଯଦି କାହାଣୀଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।